ରାମଲାଲାଙ୍କ ସେବାରେ ଲାଗିବ ବରଗଡ଼ରେ ତିଆରି ଗାମୁଛା। ଉଭୟ ଓଡ଼ିଆ ଓ ହିନ୍ଦୀରେ ରାମ ରାମ ଲେଖା ହୋଇଥିବା ଏହି ଗାମୁଛାକୁ ତିଆରି କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଚିଚିଣ୍ଡା ଗାଁର ହରିଶଙ୍କର ମେହେର। ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବୁଣାକାର ହେଉଛନ୍ତି ହରିଶଙ୍କର ମେହେର। ସମ୍ବଲପୁରୀ ବାନ୍ଧ କଳାରେ ତିଆରି ଏହି ଗାମୁଛା ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କରାଯାଇଛି। ଏହାକୁ ତିଆରି କରିବା ପାଇଁ 15 ଦିନ ଲାଗିଥିଲା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏହି ଗାମୁଛାକୁ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯିବ ବୋଲି ହରିଶଙ୍କର କହିଛନ୍ତି।
ଆମେ ଭଗବାନ ବିଶ୍ୱାସୀ ଏବଂ ଭଗବାନଙ୍କ ଉପରେ ଆମର ସବୁବେଳେ ଆମର ମନ ଲାଗିଥାଏ। ସେଥିପାଇଁ ଏବଂ ପ୍ରତିଦିନ ଆମେ ଭଗବାନ ପୂଜା କରୁ ଘରେ ସମସ୍ତେ। ଭଗବାନଙ୍କ ଉପରେ ଆମର ବିଶ୍ୱାସ ଏବଂ ରାମ ନାମ ଆମର ଜପ କରିଥାଉ। ନାମ ଜପ କରି ଜୀବନର ମୋକ୍ଷ ପ୍ରାପ୍ତି ପାଇଁ ଆମେ ସଦାସର୍ବଦା ଲାଗି ରହିଥାଉ। ସେଥିପାଇଁ ଏବଂ ଆମର ଏଇ ଗାମୁଛାରେ ରାମ ରାମ ଲେଖିକିରି ଗୋଟେ ଗାମୁଛା ଭଗବାନଙ୍କ ରାମ ଭଗବାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏଇଟା ଦେବା ପାଇଁ, ମୁଁ ଅଯୋଧ୍ୟା ପଠାଇବା ପାଇଁ ଏଇଟା 15 ଦିନ ଲାଗିଥିଲା। ଏବଂ ଏଥିରେ ନ୍ୟାଚୁରାଲ୍ କଲର୍ ସବୁ ତିଆରି ହେଇଛି, ଯେଉଁଟା ପ୍ରାକୃତିକ ରଙ୍ଗରେ ତିଆରି ହେଇଛି। ସେଠି ଗୁଡ଼, ହରିଡ଼ା, ଅର୍ଜୁନ ଛାଲି, ହଳଦୀ, ଡାଲିମ୍ବ ଛାଲି, ମଞ୍ଜିଷ୍ଠା, ଏଇସବୁ ଏଥିରେ ଏଇଟା ବ୍ୟବହାର କରିକିରି ଏଇଟା ପ୍ରକୃତ ପ୍ରାକୃତିକ ରଙ୍ଗରେ ତିଆରି କରାଯାଇଛି।